କାଦୁଅ ସରସର ରାସ୍ତାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ପାଠ ପଢ଼ାରେ ବାଧକ ସାଜିଛି ଏହି କାଦୁଅ ରାସ୍ତା। ତେବେ ରାସ୍ତା ନଥିବାର ଏଭଳି ନଗ୍ନ ଚିତ୍ର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଡେଣୁଅ ପଞ୍ଚାୟତ ଛେନୁଅ ଗୁଡୁସାହି ଗାଁରୁ ସାମ୍ନାକୁ ଆସିଛି। ଥରେ ଦେଖନ୍ତୁ ଏହି ଚିତ୍ରକୁ, କିପରି କାଦୁଅ ପଚର ପଚର ରାସ୍ତାରେ ସ୍କୁଲ ଯାଉଛନ୍ତି ଏହି କୁନି କୁନି ଛାତ୍ରଛାତ୍ରୀ। ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ ହୋଇଥିବା ବେଳେ ପାଠ ପଢିବା ପାଇଁ ତାଙ୍କର ଏହି ଯିବା ଆସିବା ରାସ୍ତାକୁ କେହି ଗୁରୁତ୍ୱ ଦେଉନଥିବା ପରିତାପର ବିଷୟ ପାଲଟିଛି। ଶିଶୁମାନଙ୍କ ଆସନ୍ତାକାଲିର ଭବିଷ୍ୟତ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଉଥିବା ବେଳେ ପ୍ରତ୍ୟେକ ଦିନ ଏହି କୁନି କୁନି ଛାତ୍ରଛାତ୍ରୀ ପାଠ ପଢିବାକୁ ଆଣ୍ଠୁଏ ପଙ୍କ 3 ଫୁଟର ପାଣି ଅତିକ୍ରମ କରି ସ୍କୁଲ ଯିବାକୁ ପଡୁଛି। ଅନେକ ସମୟରେ କାଦୁଅରେ ପଡ଼ି ସ୍କୁଲକୁ ଯାଇ ନପାରି ଘରକୁ ଫେରୁଛନ୍ତି ଅନେକ କୁନି କୁନି ଛାତ୍ରଛାତ୍ରୀ। ସେହିପରି ସ୍କୁଲରେ ପହଞ୍ଚି ପାରୁନଥିବାରୁ ଶିକ୍ଷକମାନେ ସ୍କୁଲରେ ବସି ବସି ଟାଇମ୍ ହୋଇଗଲେ ଘରକୁ ଫେରୁଛନ୍ତି। ତେବେ ବାରମ୍ବାର ଏହି ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ନିକଟରେ ଦାବି ହୋଇଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନଥିବା ପରିତାପର ବିଷୟ ପାଲଟିଛି।
ଆମେ ଘାଇ ଯୋଗୁଁ ଆମେ ପାଠ ପଢ଼ିବାକୁ ଯାଇପାରୁନୁ ଓ ଘାଇରେ ପଡ଼ିଯାଉଛୁ ଓ ସେଠି ପଡ଼ିକି ଆମେ ଘରକୁ ପଳାଉଛୁ। ଏଠି ବ୍ରିଜ୍ ହେଲେ ଆମେ ଭଲ ଭାବରେ ପାଠ ପଢ଼ିବାକୁ ଯାଇପାରିବୁ।
ଘାଇ ହେଇଛି, ବେଳେ ବେଳେ ପାଣି ଅଧିକ ହେଲା ବେଳୁ ପଡ଼ିଯାଉଛି। ଏଠି ଦରକାର ବ୍ରିଜ୍, ପାଠ ପଢ଼ିବାକୁ ଯିବୁ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।